କ୍ରାନ୍ତିଧାରାର 29ତମ ସ୍ଵନକ୍ଷତ୍ର ଦିବସ ପାଳିତ। ଭଦ୍ରକ, ଗତକାଲି ସନ୍ଧ୍ୟାରେ ଭଦ୍ରକ ଟାଉନ ହଲଠାରେ କ୍ରାନ୍ତିଧାରା ଦୈନିକ ଓଡ଼ିଆ ସମ୍ବାଦପତ୍ରର 29ତମ ସ୍ଵନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ କ୍ରାନ୍ତିଧାରାର ଭଦ୍ରକ ଜିଲ୍ଲା ସାମ୍ବାଦିକ ରବିନାରାୟଣ ଖିଲାର ସଭାପତିତ୍ୱ କରିଥିବା ବେଳେ କ୍ରାନ୍ତିଧାରାର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲ, ପ୍ରାକ୍ତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାମଲ, ବାସୁଦେବପୁର ବିଧାୟକ ଅଶୋକ ଦାସ, ସହକାରୀ ଜିଲ୍ଲାପାଳ କାର୍ତ୍ତିକନାଥ ମଣ୍ଡଳ, ଇଞ୍ଜିନିୟର ଅଭୟ ସୁତାର, ସମାଜସେବୀ ଅଶୋକ କୁମାର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ କ୍ରାନ୍ତିଧାରାର ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚନ କରାଯାଇଥିଲା। ଏହାପରେ ସମ୍ପାଦକ ଶ୍ରୀ ସାମଲ କ୍ରାନ୍ତିଧାରା ସମ୍ପର୍କରେ ବିସ୍ତୃତ ସୂଚନା ଦେବା ସହ ଭବିଷ୍ୟତ ଲକ୍ଷ୍ୟ ସମ୍ପର୍କରେ ମଧ୍ୟ ମତବ୍ୟକ୍ତ କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନେ କ୍ରାନ୍ତିଧାରାର ଦୀର୍ଘ 28 ବର୍ଷ ଧରି ସଂଗ୍ରାମକୁ ଭୁରି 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 ପ୍ରଶଂସା କରିଥିବା ବେଳେ ତାର ଉତ୍ତରୋତ୍ତର କାମନା କରିଥିଲେ। ଭଦ୍ରକ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ସଂଗଠନ ପକ୍ଷରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ କଳାକାର ନୃତ୍ୟ ପରିବେଷଣ କରିଥିଲେ। ସାମ୍ବାଦିକତା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ସରୋଜିନୀ ଶତପଥୀ, ଅର୍ଜୁନ ପଟ୍ଟନାୟକଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଞ୍ଚାସୀନ ଅତିଥିମାନେ ପୁରସ୍କୃତ କରିଥିଲେ।